ଯୋଉ ଚାରି ପାଞ୍ଚ ଜଣ ଲିଡର ବର୍ତ୍ତମାନ ମହାରାଷ୍ଟ୍ରରେ ସାମ୍ନାକୁ ଆସୁଛନ୍ତି, ତାଙ୍କ ମଧ୍ୟରୁ ସେ ଅନ୍ୟତମ ଥିଲେ। ଏକନାଥ ସିନ୍ଦେ କଥା କୁହନ୍ତୁ, ଫଡନାଭିସ କଥା କୁହନ୍ତୁ, ଯିଏ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଅଜିତ ପାୱାର, ଏଇ ତିନି ଜଣଙ୍କୁ ଗୋଟେ ତ୍ରିମୂର୍ତ୍ତି ହିସାବରେ ଦେଖାଯାଉଥିଲା ମହାରାଷ୍ଟ୍ର ପଲିଟିକ୍ସରେ। ଏବଂ ଉଦ୍ଧବ ଠାକରେଙ୍କ ସହିତ ଯୋଉଭଳି ଭାବରେ ଗଠନ ବା ଫର୍ମେସନ ହେଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ବିଜେପିର ହାତ ଧରିଥିଲେ, ବିଜେପିର ମେଣ୍ଟ କରିକି ସେମାନେ ସରକାର ଗଠନ କରିଥିଲେ। ଏବଂ ପୂର୍ବରୁ ଏବଂ ତାଙ୍କର ତିନି ଜଣଙ୍କର ମିଳିତ ଯୋଡିରେ ଗୋଟେ ବଡ ସଫଳତା ମଧ୍ୟ ମିଳିଥିଲା ମହାରାଷ୍ଟ୍ର ପଲିଟିକ୍ସରେ। ତେଣୁ ମହାରାଷ୍ଟ୍ର ପଲିଟିକ୍ସରେ ଗୋଟେ ବଡ ଲସ୍ ବୋଲି କୁହାଯାଇପାରେ ଏବଂ ଖାସ କରି ଶରଦ ପାୱାରଙ୍କ ପାଇଁ ଗୋଟେ ବଡ କ୍ଷତି, କାହିଁକିନା ଆପଣ ଦେଖିବେ ସିଏ ହିଁ କମାଣ୍ଡ ନେବା ପାଇଁ ତାଙ୍କର ଇଚ୍ଛା ଥିଲା, ଯାହାକୁ ନେଇକି ଦାଦା ପୁତୁରା ଭିତରେ ଯଦି ଆପଣ କହିବେ ପାରିବାରିକ ଝଡ଼ ସୃଷ୍ଟି ହେଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ବିଜେପିର ହାତରେ ଥିଲେ, କିନ୍ତୁ ନିକଟରେ ଯୋଉ ମହାନଗର ନିଗମ ନିର୍ବାଚନ ହେଲା, ସେ ପୁଣି ଥରେ ତାଙ୍କ ଦାଦାଙ୍କ ପାଖକୁ କମବ୍ୟାକ୍ କରିଥିଲେ। ଏବଂ ଶରଦ ପାୱାରଙ୍କର ଆପଣ ଦେଖିବେ ମହାରାଷ୍ଟ୍ର ପଲିଟିକ୍ସରେ ଗୋଟେ ବଡ ଦବଦବା ରହିଛି, କେନ୍ଦ୍ରୀୟ ପଲିଟିକ୍ସରେ ମଧ୍ୟ ଶରଦ ପାୱାରଙ୍କର ବଡ ଦବଦବା ରହିଛି। ଏବଂ ଶରଦ ପାୱାରଙ୍କର ବ୍ୟକ୍ତିଗତ ଗୋଟେ ବଡ କ୍ଷତି, ସୁପ୍ରିୟା ସୁଲେଙ୍କର ଗୋଟେ ବଡ କ୍ଷତି, କାହିଁକିନା ତାଙ୍କର ପରିବାରରୁ ଜଣେ ଏତେ ବଡ ଲିଡରକୁ ସେ ଆଜି ହରଉଛନ୍ତି। ଏବଂ ମହାରାଷ୍ଟ୍ର ପଲିଟିକ୍ସରେ ଆପଣ ଦେଖିବେ, ଯେମିତି ମୁଁ କହିଲି, ଜଣେ ଯୁବ ଚେହେରା ହିସାବରେ ସେ ସାମ୍ନାକୁ ଆସୁଥିଲେ, ଗୋଟେ ଫ୍ୟୁଚର ତାଙ୍କର ବଡ ବ୍ରାଇଟ ଫ୍ୟୁଚର ଥିଲା। ଅଲରେଡି ସେ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ବିଭିନ୍ନ ବିଭାଗର ମନ୍ତ୍ରୀ ଦାୟିତ୍ୱରେ ମଧ୍ୟ ସେ ନେଇଛନ୍ତି। ଏବଂ ଆପଣଙ୍କର ମନେ ଥିବ, ଯେତେବେଳେ ସିନ୍ଦେ ଭାରତୀୟ ଜନତା ପାର୍ଟି ଆସିବା ପୂର୍ବରୁ ଯେତେବେଳେ ରାତାରାତି ଫଡନାଭିସ ମୁଖ୍ୟମନ୍ତ୍ରୀ ହେଇଥିଲେ, ସେ ସମୟରେ ସେ 12 ଜଣ ବିଧାୟକଙ୍କୁ ନେଇକି ଭାରତୀୟ ଜନତା ପାର୍ଟିର ହାତ ଧରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ସେ ଫେରି ଯାଇଥିଲେ।
ମାନେ ଯଦି ଆମେ କହିବା ସବୁବେଳେ ପାଇଁ ଗଗନ, ସେ ଗୋଟେ ଗେମ୍ ଚେଞ୍ଜର ହୋଇ ଆସିଛନ୍ତି ଅଜିତ ପାୱାର।
ଗୋଟେ ନାଟକୀୟ
ଯଦି ଆମେ କହିବା ମହାରାଷ୍ଟ୍ର ରାଜନୀତିକୁ ଯଦି ଆମେ ବୁଝିବା ଏବଂ ଅଜିତ ପାୱାରଙ୍କ ଭୂମିକାକୁ ଯଦି ଆମେ ଦେଖିବା, ସବୁବେଳେ ପାଇଁ ସେ ଗୋଟେ ଯଦି ଆମେ କହିବା ଟର୍ଣ୍ଣିଂ ପଏଣ୍ଟ, ଗୋଟେ ଗେମ୍ ଚେଞ୍ଜର, ଗୋଟେ ଭାଇଟାଲ ରୋଲ ସବୁବେଳେ ପାଇଁ ପ୍ଲେ କରିଛନ୍ତି। ଏବଂ ଖାସ କରି ମହାରାଷ୍ଟ୍ର ରାଜନୀତିରେ ଯଦି ଆମେ କହିବା, ଫଡନାଭିସ ସରକାର ଏବଂ ମଝିରେ ଯେତେବେଳେ ଶିବସେନା, ମାନେ ଯଦି ଆମେ କହିବା ଏକନାଥ ସିନ୍ଦେ ଏବଂ ଠାକରେ, ଉଦ୍ଧବ ଠାକରେଙ୍କ ଭିତରେ ଯେତେବେଳେ ବିବାଦ ଆସିଥିଲା, ସେ ସମୟରେ ମଧ୍ୟ ଯଦି ଆମେ କହିବା ଅଜିତ ପାୱାର ଯେଉଁଭଳି ଭାବରେ ରୋଲ ପ୍ଲେ କରିଥିଲେ, ତା ମଧ୍ୟ ଆମେ ସମସ୍ତେ ଦେଖିଛେ। ଇଏ ଜାତୀୟ ରାଜନୀତିର ଯେତେବେଳେ ରାଜନୀତିର ଆମେ ଆଲୋଚନା କରୁଛେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।